ହସ୍ପିଟାଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଭେଟିବା ପାଇଁ ଦୌଡ଼ି ଆସିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ହଁ ଆଜ୍ଞା, ଗତ 2 ଦିନ ଧରି ଯାଜପୁର ଜିଲ୍ଲା ଧର୍ମଶାଳାରେ 200ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରୋଗୀ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ଧର୍ମଶାଳା ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଯାଜପୁରରେ ଅଣାୟତ୍ତ ହେଲାଣି ଝାଡ଼ାବାନ୍ତି ଘଟଣା। ଗତକାଲି ଆଉ ଆଜି ମଧ୍ୟରେ ଧର୍ମଶାଳା ମେଡିକାଲରେ 200ରୁ ଉର୍ଦ୍ଧ୍ୱ ରୋଗୀ ଭର୍ତ୍ତି ହେଲେଣି।
ଅଘଟଣୀୟ ଘଟଣା ଇଏ। ତେଣୁ ଏ ଡିଜିଜ୍ ହଠାତ୍ ଗୋଟେ ଡିଜିଜ୍ ବ୍ୟାପିଛି, ତାକୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସକାଳେ ସିଏ ବି ନିଜେ ମୋ ସହିତ କଥା ହେଇଥିଲେ ଏବଂ ଗୋଟେ ସ୍ପେଶାଲ ଟିମ୍ ଆମର ଡାଇରେକ୍ଟର ହେଲ୍ଥ ଭୁବନେଶ୍ୱର ଆସିଛନ୍ତି, ଏଣ୍ଟାୟାର ଟିମ୍ ଆସିଛନ୍ତି ଏବଂ କଲେକ୍ଟର ଏବଂ CDMO ଲେଭେଲ୍ ସବୁ ଷ୍ଟାଫ୍, ଜିଲ୍ଲାର ସବୁ ଷ୍ଟାଫ୍ ଆସି ପହଞ୍ଚନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ପୁରା ତତ୍ପର ଅଛି। ତେଣୁ ଅଘଟଣୀୟ ଘଟଣା ପାଇଁ ଆମେ ସମ୍ପୂର୍ଣ୍ଣ କେମିତି ଏହା ବନ୍ଦ ହୋଇପାରିବ ଏବଂ ହସ୍ପିଟାଲରେ କେମିତି ସମସ୍ତଙ୍କୁ ଠିକ୍ରେ ଫ୍ୟାସିଲିଟି ମିଳିପାରିବ ଏବଂ ସମସ୍ତେ କେମିତି ଠିକ୍ରେ ଟ୍ରିଟମେଣ୍ଟ ହେଇଯିବେ, ତା'ର ପୂର୍ଣ୍ଣ ବ୍ୟବସ୍ଥା କରାହେଉଛି।
ତେବେ ଧର୍ମଶାଳାର ବିଭିନ୍ନ ଅଞ୍ଚଳରୁ ବହୁ ଝାଡ଼ାବାନ୍ତି ଆକ୍ରାନ୍ତରେ ରୋଗୀ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଛି ରୋଗୀ ସୁସ୍ଥ ହୋଇ ଫେରିଛନ୍ତି। ତେବେ ରୋଗୀଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାବେଳେ ମେଡିକାଲରେ ଅଧିକ ସଂଖ୍ୟାରେ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମେ କାଲିଠୁ ଉପରେ ନିରୀକ୍ଷଣ ରଖିଛୁ, ନଜର ରଖିଛୁ। ବର୍ତ୍ତମାନ କଣ୍ଟ୍ରୋଲ ଅଛି। ଯେଉଁ ପାଖାପାଖି 100 ପାଖାପାଖି ଲୋକମାନେ ଯେଉଁ ଆକ୍ରାନ୍ତ ହେଇଥିଲେ, ଟ୍ରିଟମେଣ୍ଟ ହେଇଗଲେଣି। ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଅଛନ୍ତି, ସବୁ ଷ୍ଟେବଲ୍ ଅଛନ୍ତି। ସୋ ବିଭିନ୍ନ ଜାଗାରୁ ସେମାନେ ସବୁ ଆସିଛନ୍ତି ଏଠୁ।
ସାର୍, ବର୍ତ୍ତମାନ ନିୟନ୍ତ୍ରଣ
କ'ଣ ଜଣାପଡ଼ୁଛି କାରଣ ପ୍ରକୃତରେ ଏଇ ଯେଉଁ ଝାଡ଼ାବାନ୍ତି?
ବିଭିନ୍ନ ଲୋକଙ୍କ ସହ ଯାହା ଜଣାପଡ଼ୁଛି, ସେମାନେ ସବୁ ଭୋଜି, ବିବାହ ଭୋଜିରେ ବହୁତ ଲୋକ ଖାଇଲା ପରେ ଏଥିରେ ଆକ୍ରାନ୍ତ ହେଇଛନ୍ତି। ଆଉ କିଛି ଯେଉଁ ରୋଡ଼ ସାଇଡ଼ରେ ଯେଉଁ ଖାଇଛନ୍ତି, ଗୁପଚୁପ ଇତ୍ୟାଦି ଫାଷ୍ଟ ଫୁଡ଼୍ ଖାଇଛନ୍ତି, ସେଠୁ ମଧ୍ୟ ଖାଇଲା ପରେ ସେମାନେ ଇନଫେକ୍ସନ୍ ହେଇଛନ୍ତି।
ତେବେ ବିଭିନ୍ନ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲିଠାରୁ 200ରୁ ଉର୍ଦ୍ଧ୍ୱ ରୋଗୀ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦାରଖ ମଧ୍ୟ କରାଯାଉଛି।
ଧର୍ମଶାଳାର ଆକ୍ଚୁଆଲି କେସ୍ ଅଛନ୍ତି ବହୁତ। ଆମେ ତା'ର ଉପଯୁକ୍ତ ଚିକିତ୍ସା ଏବଂ କେମିତି ମ୍ୟାନେଜ୍ ହେବ ତା ତଦାରଖ କରୁଥିଲୁ। ସ୍ଥାନୀୟ ଆପଣ ବିଧାୟକ ମହୋଦୟ ବି ଥିଲେ। ସମସ୍ତ ଯାହା ଯେଉଁ ତାଙ୍କର କୋଅପରେସନରେ ସବୁ ଜିନିଷ ବି ଆମର ଚାଲିଛି, ଆରେଞ୍ଜମେଣ୍ଟ ହେଉଛି, ଡାକ୍ତରମାନେ ବି ସକ୍ରିୟ ଅଛନ୍ତି। ମୁଁ ଆଶା କରୁଛି ଗୋଟେ ଦିନ ଭିତରେ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଯିବ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।